ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କୋକେନ୍ ବେପାରୀଙ୍କୁ ଏନସିବିର ଜେରା। କୋକେନ୍ ବେପାରୀଙ୍କୁ ମାରାଥନ ଜେରା ଚାଲିଛି। ରାଜଧାନୀରୁ କୋକେନ୍ ଜବତ ସହିତ ଦୁଇ ଗିରଫ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଏସଟିଏଫ୍ ଏବଂ ଏନସିବିର ମାରାଥନ ଜେରା ଚାଲିଛି। ୪ ଦିନିଆ ରିମାଣ୍ଡରେ ଅଛନ୍ତି ଦୁଇ ଅଭିଯୁକ୍ତ ରବି ଓ ସନ୍ନି। ବର୍ତ୍ତମାନ ଏନସିବି ଏବଂ ଏସଟିଏଫ୍ ମିଳିତ ଭାବରେ ଏହାର ଖୋଳତାଡ଼ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କୋଟିଏ ଟଙ୍କାର କୋକେନ୍ ଜବତ ଘଟଣାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ର ତନାଘନା। ଦୁଇ ଅଭିଯୁକ୍ତ ରବି ଏବଂ ସନ୍ନି କୁମାରଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। ରବିର ମୋବାଇଲରୁ ସବୁ କାରବାରର ରହସ୍ୟ ଖୋଲିବ ବୋଲି ଆଶା ରଖିଛି ତଦନ୍ତକାରୀ ସଂସ୍ଥା। ଦିଲ୍ଲୀରୁ କିଭଳି ଭୁବନେଶ୍ୱର କୋକେନ୍ ଆଣିଥିଲେ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଭୁବନେଶ୍ୱରରେ କେବେଠାରୁ ଏହି କାରବାର ଚଳାଇଛନ୍ତି, କେବଳ ଭୁବନେଶ୍ୱର ନା ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ କୋକେନ୍ ବିକ୍ରି କରୁଥିଲେ, ସେସବୁର ଖୋଳତାଡ଼ ଚଳାଇଛନ୍ତି ଏସଟିଏଫ୍। ୟାରି ଭିତରେ ଏନସିବି ମଧ୍ୟ ଜେରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଦେଖିବା କି ଏନସିବି ବର୍ତ୍ତମାନ ଜେରା କରୁଛି ଦୁଇ ଅଭିଯୁକ୍ତଙ୍କୁ, କୋକେନ୍ ସିଣ୍ଡିକେଟ୍ରେ ଆଉ କିଏ ରହିଛି, କିଏ କିଏ ଥିଲେ ଗ୍ରାହକ, ପରଦା ପଛରେ କାହାର ରହିଛି ବଡ଼ ହାତ, ଏପରି ଅନେକ ପ୍ରଶ୍ନର ଆଶା କରିବା କି ଉତ୍ତର ଆଦାୟ କରିବ ଏସଟିଏଫ୍ ଏବଂ ଏନସିବି।
ନିଶ୍ଚିତ ଭାବରେ ଦୁଇ କୋକେନ ମାଫିଆକୁ ଏବେ ୪ ଦିନ ପାଇଁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ରିମାଣ୍ଡ ସମୟରେ ବିଶେଷ କରି ଏମାନଙ୍କର ଲିଙ୍କରେ ଆଉ କେଉଁମାନେ ଅଛନ୍ତି ସେ ସବୁ ଦିଗ ନେଇ ଏବେ ଏସଟିଏଫ୍ ତଦନ୍ତ କରୁଥିଲା ବେଳେ ଆଜି ଏନସିବିର ଦୁଇ ଜଣିଆ ଟିମ୍ ମଧ୍ୟ ଦୁଇ ଅଭିଯୁକ୍ତଙ୍କୁ ମାରାଥନ ଜେରା କରୁଛନ୍ତି। ଏନସିବି ବିଶେଷ କରି ଏ ଯୋଉ କୋକେନ ଆସିଛି, କୋକେନ ପଛରେ କେଉଁମାନଙ୍କର ହାତ ଅଛି, ଦିଲ୍ଲୀରୁ କୋକେନ କିଭଳି ଭୁବନେଶ୍ୱର ଆସିଲା ଏବଂ ଦିଲ୍ଲୀରେ ଲୁଚିଥିବା ମାଷ୍ଟର ମାଇଣ୍ଡ କିଏ, ସେ କେବେଠାରୁ କୋକେନ ବେପାର କରନ୍ତି, ଏସବୁକୁ ଆଖିରେ ରଖି ଏବେ ଏନସିବି ଦୁଇ ମାଫିଆଙ୍କୁ ଜେରା କରୁଛି। ତେବେ ଯାହା ଏସଟିଏଫ୍ ପକ୍ଷରୁ ସୂଚନା ମିଳିଛି, ଏବେ ଆଜି ଯେହେତୁ ରିମାଣ୍ଡର ପ୍ରଥମ ଦିନ, ତାଙ୍କ ପାଖରୁ ଏକ ମୋବାଇଲରେ ମିଳିଥିବା ତଥ୍ୟ ଅନୁସାରେ ଜେରା ଚାଲିଛି। ବିଶେଷ କରି ସେମାନଙ୍କର କୋଡୱାର୍ଡ ବ୍ୟବହାର କରି ସେମାନେ କୋକେନ ବ୍ୟବସାୟ କରନ୍ତି। ତା ସହିତ ଏମାନଙ୍କର ହ୍ୱାଟ୍ସଆପ୍ ଏବଂ ଇନଷ୍ଟାରେ ଏମାନେ ଫୋନରେ କଥାବାର୍ତ୍ତା କରନ୍ତି। ଏମାନେ କୌଣସି କଲ୍ କିମ୍ବା କୌଣସି ନମ୍ବରକୁ ଏମାନେ ଫୋନ କରନ୍ତି ନାହିଁ। ତେଣୁ ଏମାନଙ୍କ ଡିଲ୍ ଥିଲା ଭିନ୍ନ ପ୍ରକାରର। ତେଣୁ ଏ ଯୋଉ ଲିଙ୍କ ରହିଛି, ଏ ଯୋଉ କୋକେନ ମାଫିଆ ଅଛନ୍ତି, ଏମାନଙ୍କର ଲିଙ୍କରେ ଆଉ କେଉଁମାନେ ଅଛନ୍ତି ସେ ସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି ଏସଟିଏଫ୍।
ଦୀପକ, ଯେତେବେଳେ ସାମ୍ନାକୁ ଆସିଲା ଦାମୀ ନିଶାର ବିଦେଶୀ ଲିଙ୍କ, ସେତେବେଳେ କୋକେନ୍ ମାଫିଆର ରବିର ଟାର୍ଗେଟରେ ଥିଲା 2023 ହକି ବିଶ୍ୱକପ୍। ବେପାର ପାଇଁ ସେ ଏବେଠୁ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଥିଲା, କାହିଁକିନା ରେଭ୍ ପାର୍ଟିରେ ଡିମାଣ୍ଡ ଥିଲା ଏଇ ଆମେରିକାନ କୋକେନ୍। ବଡ଼ କଥା ହେଉଛି କି ଯେତେବେଳେ ଦୁଇ ଅଭିଯୁକ୍ତଙ୍କ ପାଖରୁ ଦକ୍ଷିଣ ଆଫ୍ରିକାର କରେନ୍ସି ମିଳିଲା ଏବଂ ଏ କୋକେନ୍ କାରବାର ପଛରେ ଦକ୍ଷିଣ ଆଫ୍ରିକାର ଲିଙ୍କ ଥିବା ମଧ୍ୟ ସ୍ପଷ୍ଟ ହୋଇଛି। ୟାର ଭିତରେ ଆଶା କରିପାରିବା କି ଯେତେବେଳେ ଏସଟିଏଫ୍ ତ ଜେରା କରୁଛି, କିନ୍ତୁ ଏନସିବି ଯେତେବେଳେ ଜେରା କରୁଛି, ଇଣ୍ଟରନ୍ୟାସନାଲ ଲିଙ୍କ ତାହା ମଧ୍ୟ ସାମ୍ନାକୁ ଆସିପାରେ?
ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଭୁବନେଶ୍ୱରରେ ହେବ ହକି ବିଶ୍ୱକପ୍। ତା ପୂର୍ବରୁ ନିଜର ନେଟୱାର୍କ ବିଛାଇଥିଲା କୋକେନ ମାଫିଆ, ଅର୍ଥାତ୍ ରବି ନିଜର ନେଟୱାର୍କ ବିଛାଇଥିଲା, ତାଙ୍କୁ ସହଯୋଗ କରୁଥିଲା ସାଲିଆ ସାହିର ସନ୍ନି। ତେଣୁ ଉଭୟ କିଭଳି ବିଦେଶୀ ଯୋଉମାନେ ଦର୍ଶକ ଆସିବେ ସେମାନଙ୍କୁ କୋକେନ ବିକ୍ରି କରାଯିବ, ସେମାନେ କେଉଁ କେଉଁ ହୋଟେଲ ରହିବେ, ସେ ହୋଟେଲ ଏବେଠାରୁ ସେମାନେ ସେସବୁ ବ୍ୟବସ୍ଥା କରୁଥିଲେ। କିନ୍ତୁ ଯେତେବେଳେ ଏନସିବି ଏବେ ତଦନ୍ତ କରୁଛି, ଏନସିବି ଦେଖୁଛି ଏମାନଙ୍କର ଆନ୍ତର୍ଜାତୀୟ ଲିଙ୍କ କଣ ରହିଛି, ଆନ୍ତର୍ଜାତିକ ମାଫିଆ କିଏ ରହିଛି, ଏମାନଙ୍କ ପଛରେ ଆଉ କେଉଁମାନେ ଅଛନ୍ତି, ଏସବୁ ଦିଗ ନେଇ ଏବେ ଏନସିବି ଉଭୟକୁ ଜେରା କରୁଛି। ଉଭୟଙ୍କ ସିଡିଆର ମଧ୍ୟ ଯାଞ୍ଚ କରାଯାଉଛି। ଏମାନଙ୍କର ସିଡିଆରରେ ଯେଉଁ ସବୁ ନମ୍ବର ରହିଛି ସେମାନଙ୍କୁ ମଧ୍ୟ ଏନସିବି କଣ୍ଟାକ୍ଟ କରିବ ଏବଂ ଏମାନଙ୍କ ଲିଙ୍କରେ ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଏନସିବି କିମ୍ବା ଏସଟିଏଫ ଗିରଫ କରିପାରିବ।
ନିଶ୍ଚିତ ଭାବରେ ଯେହେତୁ ଦେଖିବା କି ଏନସିବି ଏବଂ ଏସଟିଏଫ୍ ଯେହେତୁ ପଚରା ଉଚରା କରୁଛନ୍ତି ଦୁଇ ଅଭିଯୁକ୍ତଙ୍କୁ, ରିମାଣ୍ଡରେ ଖୋଲିବ ଇଏ କୋକେନ୍ର ସତ। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।